ବୀଣାପାଣି ସାହୁ, ପିପିଲିରୁ ଆସିଛି। ଆଉ
ବୀଣାପାଣି ସାହୁ, ପିପିଲି, ଜିଲ୍ଲା ପୁରୀ। କାହିଁକିନା ପିପିଲି ଯାଇକି କୁରୁକ୍ଷେତ୍ର ହରିୟାଣାରେ ବି ଅଛି, ସେଠି ଗୋଟେ ଜାଗା ଅଛି ପିପିଲି, କୁରୁକ୍ଷେତ୍ର ପାରି ହେଲା ପରେ।
ଆମେ ତ ଜଗନ୍ନାଥଙ୍କର ପାଖର।
ପୁରୀ ଜିଲ୍ଲା କହିବ ନା ତମେ? ପୁରୀ ଜିଲ୍ଲା ପିପିଲି ନ କହିଲେ, ଚାନ୍ଦୁଆ ପ୍ରସିଦ୍ଧ ଜାଗା ଆମର। ପିପିଲି କେଉଁ ଜାଗା? ପିପିଲି କେଉଁଠି ଘର?
ମଢ଼ିଆଳି ସାହି, ଡାକ୍ତରଖାନା ଛକ।
ଡାକ୍ତରଖାନା ଛକ, ମଢ଼ିଆଳ ସାହି। ଆଉ ବଢ଼ିଆ, ଏପଟେ ଡାକ୍ତରଖାନା ଯା ଭଲ ସେଣ୍ଟର ଜାଗାଟା ଆଉ ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଏଥର?
ଅନୁଭୂତି, ମୁଁ ତ ଯେତେବେଳେ ବି ଜଗନ୍ନାଥଙ୍କ ପାଖକୁ ଆସେ, ଏତେ ଭିଡ଼ ଦେଖିକି ସବୁବେଳେ ମୋତେ ଡର ଲାଗେ ଯେ ପ୍ରଭୁ, କେମିତି ଛୋଟ ଛୋଟ ପିଲା ମୋର, କେମିତି ଦର୍ଶନ କରିବି? ଭଗବାନ ପ୍ରଭୁ ଯେ ଏତେ ସୁନ୍ଦର ଦର୍ଶନ ସବୁବେଳେ ଦେଇଦିଅନ୍ତି, ଭଗବାନଙ୍କୁ ଦେଖିକି ମୁଁ ବହୁତ ମୁଗ୍ଧ ବି ହେଇଯାଏ। ଆଜି ତ ମୁଁ ଖାଲି ଜଗାକୁ ଦେଖିଲି। ମୁଁ ବହୁତ ଜଗନ୍ନାଥଙ୍କ ପ୍ରିୟ। ମୁଁ ଖାଲି ଜଗନ୍ନାଥଙ୍କୁ ଦେଖିଲି। ମୁଁ କହିଲି, କାଳିଆରେ, ମୁଁ ତୋତେ ଖାଲି ଏକୁଟିଆ ଦେଖିଲି, ଆଉ ତିନି ଜଣଙ୍କୁ କ'ଣ କେବେ ବି ଏକାବେଳେ ଦେଖିପାରିବି ନାହିଁ? ପୁଣି ଏକାବେଳେ ମୁଁ କହିଲି, ନା, ସେ ହଉ ପଛେ ଗହଳି, ତା ଭିତରୁ ତୋତେ ଦେଖିକି ପୁରା ଏକାବେଳେ ତିନି ଜଣଙ୍କୁ ଏକାବେଳେ ଯେମିତି ଦର୍ଶନ କରିବି। ପୁରା ତିନି ଜଣଙ୍କୁ ପୁରା ବହୁତ ଭଲସେ ଦର୍ଶନ କରିଲି। ମୋତେ ବହୁତ ବି ଖୁସି ଲାଗିଲା। ଆଉ ଏତିକି ମୋର।
ବହୁତ ଖୁସି ଲାଗିଲା, ଭଲସେ ଦର୍ଶନ କଲି। ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି ମା କହିଲେ, ପିପିଲି ମା?
ଜୀବନ କାଳ ଭିତରେ ବଡ଼ ଅନୁଭୂତି, ଭଗବାନ ତ ସବୁ ଦେଇଛନ୍ତି। ମାନେ ଯାହା ମୁଁ ଯେଉଁଠି ବି ଥିଲି, ଭଗବାନ ତାଠୁ ବି ମୋତେ ଅଧିକ ସ୍ଥାନରେ ଦେଇଛନ୍ତି। ମାଆଙ୍କ ଦୟାରୁ, ମା ମହାଲକ୍ଷ୍ମୀଙ୍କ ଦୟାରୁ ମୁଁ ବହୁତ ବହୁତ ଭଲରେ ଅଛି। ଯେତିକି ମୋର ମାନେ ମୁଁ ଯେତିକି ପ୍ରାପ୍ୟ, ମୁଁ ତ ଭାବୁଛି ଭଗବାନ ମୋତେ ସବୁ କିଛି ଦେଇଛନ୍ତି। ଭଗବାନ ପ୍ରଥମେ ଝିଅଟେ ଦେଇଛନ୍ତି, ପୁଅଟେ ଦେଇଛନ୍ତି, ମାନେ ସ୍ୱାମୀ ବି ଗୋଟେ ମନ ଜାଣିଲା ଭଳିଆ, ହୃଦୟ ଜାଣିଲା ଭଳିଆ। ତେଣୁକରି ଅଧିକ ଆଉ ଜୀବନରେ ବି କ'ଣଟା ଦରକାର?
ଏବେ ମାଗିଥିଲେ ମୋତେ ଏମିତି ସ୍ୱାମୀଟିଏ ମିଳୁ ବୋଲି?
ହଁ, ନିହାତି। ଯେ ଭଗବାନ, ମୁଁ ଯଦି ଛୁଆବେଳୁ ମୁଁ ସବୁବେଳେ ତାରିଣୀଙ୍କୁ ବହୁତ ଭଲ ପାଏ, ତ ମୁଁ ସବୁବେଳେ
ଆପଣଙ୍କ ଘର ନିଜ ଗାଁ ଭଦ୍ରକ କି ବାପ ଘର ଭଦ୍ରକ?
ନାଇଁ, ମାଙ୍କ ଆଈଙ୍କ ଘର।
ଆଈଙ୍କ ଘର, ଆଈ ଘର, ଆଚ୍ଛା।
ମୁଁ ସବୁବେଳେ କୁହେ, ମା, ମୁଁ ଯେମିତି ମୋତେ ଭଗବାନ ସେମିତି ଗୋଟେ ସର୍ବଗୁଣ ସମ୍ପନ୍ନ ସ୍ୱାମୀଟି ଦିଅ, ପିଲାମାନେ ବି ସେମିତି ଦିଅନ୍ତୁ। ମୁଁ ଏତେ କଳା, କିନ୍ତୁ ଭଗବାନ ମୋତେ ଏତେ ସୁନ୍ଦର ପୁଅ ଝିଅ ଦେଇଛନ୍ତି, ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ଆମେ ସ୍ୱାମୀ ସ୍ତ୍ରୀ ଏତେ ମାନେ କଲର୍ କମ୍, କିନ୍ତୁ ମୋ ପୁଅ ଝିଅ
କିଛି ବୁଝିପାରୁନି। ଇଏ କହୁଛନ୍ତି ମୁଁ ଏତେ କଳା। ଆରେ କାହିଁ ନିଜକୁ ଆଉ କେତେ କ'ଣ କଲର କମ୍?
କଲର୍ କମ୍, କିନ୍ତୁ ମୁଁ କଲର୍ କମ୍, ପିଲାମାନେ ମୋର ଆଉ ସେମିତି ହେବେନି ତ। କିନ୍ତୁ ଭଗବାନ ମୋତେ ଏତେ ସୁନ୍ଦର ପୁଅ ଝିଅ ଦେଇଛନ୍ତି, ଦେଖିଲେ ବି ଯାହା ହଉ, ଭଗବାନ ମୋତେ ତ ସବୁ କିଛି ଦେଇଛନ୍ତି। ଆଉ ଦବା ଲୋକ ତ ସିଏ, ନବା ଲୋକ ବି ସିଏ। ତେଣୁକରି ଭଗବାନ ମୋତେ ଯେତିକି ବି ଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ଆଜି ଦର୍ଶନ ବି ମୁଁ ବହୁତ ଖୁସି ହେଲି।
ଯେତିକି ବି ଦେଇଛନ୍ତି ମୁଁ ବହୁତ ଖୁସି। ଭୌତିକ ସମ୍ପତ୍ତିରେ ସ୍ୱାମୀ, ପୁଅ, ଝିଅ, ଧନ ସମ୍ପତ୍ତି ଯାହା ଦେଇଛନ୍ତି, ମୁଁ ସେଥିରେ ବହୁତ ଖୁସି। ଆଉ କିଛି ଆବଶ୍ୟକ ନାହିଁ?
ନା, ଭଗବାନ ମୋତେ ଏମିତି ସବୁବେଳେ ସେଇ ମହାଲକ୍ଷ୍ମୀଙ୍କ ଦୟାରୁ, ମା ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମୋତେ ଏମିତି ସବୁବେଳେ ତାଙ୍କ ଅପଲକ ନୟନରେ ସବୁବେଳେ ଏମିତି ହିଁ ମୋତେ ଅନେଇଥାନ୍ତୁ। ମୋର ଆଉ କିଛି ବି
ଖାଲି ଏମିତି ଦଉଥାନ୍ତୁ, ଏଇଆକୁ ଦେଲେ ହିଁ ଆପଣଙ୍କର ପ୍ରାପ୍ତି। ଆଉ
ଦଉନାହାନ୍ତି ମୋତେ ସେମିତି, ମାନେ ତାଙ୍କର
ଦେଇଛନ୍ତି ବୋଲି ବହୁତ ଖୁସି ଅଛନ୍ତି, ଠିକ ଅଛି।
ସବୁବେଳେ ହିଁ ମୋତେ ଅନେଇଥାନ୍ତୁ।
ଅପଲକ ନୟନରେ ଅନେଇଥାନ୍ତୁ। କାହିଁ ସେ କ'ଣ ଚାହିଁନାହାନ୍ତି? ତାଙ୍କର ତ ପତା ନାହିଁ, ସେ ତ ସମସ୍ତଙ୍କୁ ଚାହିଁଛନ୍ତି ମା, ସେ ତ ସମସ୍ତଙ୍କୁ ଚାହିଁଛନ୍ତି।
ଆପଣ ତ ଆଜି ବସ୍ତ୍ର କଥା ପଚାରିଲେ, କିନ୍ତୁ ମୁଁ ବସ୍ତ୍ର ଦେଖି ନାହିଁ, ତାଙ୍କ ଆଖିରେ ଆଖି ମିଶିଗଲା, ସେଇଟା ହେଉଛି ବଡ଼ କଥା। ଭଗବାନ କ'ଣ ପିନ୍ଧିଛନ୍ତି କ'ଣ ନାହିଁ ମୁଁ ଦେଖିନି, କିନ୍ତୁ ମୁଁ ତିନି ଜଣଙ୍କୁ ପୁରା ସ୍ୱଚକ୍ଷରେ ପ୍ରଭୁ ଯେମିତି କୁହାଯାଏ।
ସେମିତିରେ ଜାଣି ହେବନି ଆପଣ, ମୁଁ ଯେଉଁ କହିଲି ଏମିତିରେ ଆପଣ ଜାଣିପାରିବେନି। ସିଧା ଦେଖନ୍ତୁ, ପ୍ରକୃତରେ କ'ଣ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଗଲା ପରେ ବସ୍ତ୍ର କ'ଣ ପିନ୍ଧିଛନ୍ତି ଜାଣିହେବନି, କିନ୍ତୁ ଟିଭିରେ ଯେଉଁମାନେ ନିୟମିତ ଦେଖୁଛନ୍ତି, ସେ ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଉଛି, ସେ ସମୟରେ ସେ କେଉଁ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି ସେଥିରେ ଜାଣିହେବ। କାହିଁକିନା ସେ ବସ୍ତ୍ର ପିନ୍ଧୁଛନ୍ତି, ଆଉ ସେ ସମୟରେ ଆମର ମାନେ ବୟସ ବି ଯାଉଛି, ଆମମାନେ ବି ସେଠି ଲାଇଭ୍ ଦେଉଛୁ, ଆମମାନେ ବି ବାରମ୍ବାର କହୁଛେ ଏଇ ମହାପ୍ରଭୁ ଧଳା ବସ୍ତ୍ର ପିନ୍ଧିଲେ, ଏଇ ନାଲି ପାଡ଼ି ପଡ଼ିଛି, ଅମୁକ ହେଇଛି, ସମୁକ ହେଇଛି। ଆମେ ଆଉ ଲାଇଭ୍ରେ ଆଉ କରୁଛୁ କ'ଣ କି? ଆଉ ଯଦି ଯେଉଁମାନେ ଦେଖୁଥିବେ ସେ ଧରା ପଡ଼ିଯିବେ, ହଁ ଆମେ ଏଇ ଟାଇମ୍ରେ ଦେଖୁଥିଲୁ, ଏଇଆ କହୁଥିଲେ, ବୁଝିଲା କି? ତେଣୁ ଆପଣ ଗୋଟିଏ ଜିନିଷ ତାଙ୍କୁ ଆଉ ବାକି ଅଛି ମାଗିବା, ତାଙ୍କୁ ମାଗନ୍ତୁ, ମୋର ଏ ଧନ ସମ୍ପତ୍ତି ମୁଁ ନେଇକି ଯିବିନି, କି କିଏ କୁଆଡ଼େ କେଉଁ ବାଟେ ରହିବେ ସେ କଥା ଆମେ ଜାଣିପାରିବୁନି, କିନ୍ତୁ ତମ ପାଦ ତଳେ ଆମକୁ ଟିକେ ଆଶ୍ରୟ ଦିଅ, ତମ ପାଦ ତଳେ ହିଁ ସ୍ଥାନ ଦେବା ପାଇଁ ମାଗୁଛି। ଅନ୍ତିମ ବେଳକୁ ମୋର ଯେମିତି ତମ ନାମଟି ମୁହଁରେ ଥାଉ, ଏଇ ଗୋଟିକ ହିଁ ତାଙ୍କୁ ସଦାବେଳେ ମାଗନ୍ତୁ। ସନ୍ଥ ବଳରାମ ଦାସ କହିଥିଲେ, ହଲିବ ନାହିଁ ଓଷ୍ଠ କଣ୍ଠ ଜୀବ, ଘଟୁ ଯେତେବେଳେ ପରାଣ ଜୀବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ତେଣୁ ତାଙ୍କ ପାଦ ଯୋଡ଼ିକ ମାଗ, ଆଉ କାହାକୁ ମାଗିବା ଦରକାର ନାହିଁ, କିଛି ବି ମାଗିବା ଦରକାର ନାହିଁ, ଆପେ ଆପେ ସବୁ ହେଇଯିବ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି ଯେ ମ୍ୟାଡ଼ାମଙ୍କର ଯେଉଁ ଜୟ ଜଗନ୍ନାଥ ଟିଭି, ତାହା ଆମମାନଙ୍କୁ ଏତେ ମାନେ ଭଲ ଲାଗୁଛି। ସକାଳୁ ତ ମୁଁ ପ୍ରଥମେ ଉଠିବି ମାନେ ଉଠିକି ଆଗ ମାନେ ଭଗବାନଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଇକି ମାଆଙ୍କ, ଆମ ମା ସବୁବେଳେ କୁହନ୍ତି, ଜୟ ଜଗନ୍ନାଥ ଲଗେଇକି ତମେ ଯାହା କାମ କରିବ, ତେଣିକି ସେ ମାଆଙ୍କୁ ସବୁବେଳେ ଦର୍ଶନ କରିବ। ଆଉ ସେଇଥିପାଇଁ ଆମେ ମାଆଙ୍କ କଥା ବି ମାନିକିରି ସବୁବେଳେ ଜୟ ଜଗନ୍ନାଥ ଲଗେଇଦେବୁ। ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଲୁ, ମାଆଙ୍କୁ ଦର୍ଶନ କରିଲୁ, ମହାଲକ୍ଷ୍ମୀକି, ଦ୍ୱାରଲକ୍ଷ୍ମୀଙ୍କୁ ଦର୍ଶନ କଲୁ, ସମସ୍ତଙ୍କୁ ଦର୍ଶନ କରିକି ଜୀବନଟା ଆମର ସବୁବେଳେ ଯେ ସେଇ ଦିନଟା ଆମର କେମିତି ମଙ୍ଗଳମୟ ହେବ, ସେଇଟା ସବୁବେଳେ ଇଏ କରୁ।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସାର୍ ସକାଳୁ ବେଳା ଉଠିବି ମାନେ ଆଗ ମୁହଁ ଧୋଇ ଦେଇକି ମାଆଙ୍କୁ ଆଗ କେମିତି ଜୟ ଜଗନ୍ନାଥ ଦର୍ଶନ କରିବି, ଆଉ ଟିଭିଟା ଲଗେଇ ଦେଇକି ସବୁବେଳେ ଦେଖେ। ଯେତେବେଳେ ସମୟ ମିଳେ, କର୍ମମୟ ଜଞ୍ଜାଳ ଭିତରେ ଯେତିକିବେଳେ ସମୟ ମିଳେ, ମୁଁ ସେତେବେଳେ ଜୟ ଜଗନ୍ନାଥ ସବୁବେଳେ ତ ସକାଳୁ କିନ୍ତୁ ଲଗେଇକି।
କର୍ମମୟ ଜଞ୍ଜାଳ ଭିତରେ ମାନେ କ'ଣ, ହୋମ୍ ମିନିଷ୍ଟର ନା ସର୍ଭିସ କରିଛନ୍ତି?
ଛୁଆ ଦୁଇଟା, ସେମାନଙ୍କ କର୍ତ୍ତବ୍ୟ, ସ୍କୁଲ ନେବା ଆଣିବା ସବୁ ଦାୟିତ୍ୱ ସାରି ଦେଇକିରି ଜୟ ଜଗନ୍ନାଥଙ୍କର ସବୁବେଳେ 10 7ଟାରୁ ତ ଆଗ 6 5ଟାରୁ ଉଠେ, ଯେଉଁ ଉଠେଇକି ଲଗେଇ ଦେଇକିରି ମୁଁ ତା ଭିତରେ ସବୁ କାମ କରିକି ମାଆଙ୍କ ମ୍ୟାଡ଼ାମଙ୍କର ଗୀତ ମୁଁ ସବୁବେଳେ କାନରେ ବାଜୁଥାଏ। ଆଜ୍ଞା।
ତ ହୋମ୍ ମିନିଷ୍ଟର, ଆଉ ହୋମ୍ ମିନିଷ୍ଟ୍ରି ସମ୍ଭାଳିବା ସହଜ କଥା ନୁହଁ। ସତ କଥା, ହୋମ୍ ମିନିଷ୍ଟ୍ରି ସମ୍ଭାଳିବା ସହଜ କଥା ନୁହଁ। ବାହାରକୁ ପଳେଇବ, ଘରେ ବୁଲି ଦେଇ ପଳେଇ ଆସିବ।
ସେଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ।
ଯଦି ଚାରି ବଖରା ଘର ହେଇଥିବ, ତାକୁ ତ ଓଳଉ ଓଳଉ ଅଣ୍ଟା, ଓହୋ, ଅଣ୍ଟା କଣ ହେଇଯାଉଛି।
କହିଲେ ଭଗବାନ ମୋତେ ସବୁ ଦେଇଛନ୍ତି, ସେଗୁଡ଼ା ସବୁ କାମ ଧନ୍ଦା ଛିଣ୍ଡେଇ ସେ କିନ୍ତୁ କାନରେ ବାଜୁଥିବ କୋଉ କୋଉ ଜଣାଣ ମାଆଙ୍କର, କୋଉ କୋଉ ଜଣାଣ କ'ଣ ହେଲା, ସେଗୁଡ଼ା ସବୁ ବାଜୁଥିବ। 7ଟାରେ ପିଲାମାନଙ୍କୁ ନେଇ ଛାଡ଼ିବି, ସବୁ ଏଇ କାମମୟ କରିକି ତାପରେ ବାସ୍ ମୋ ନିତ୍ୟକର୍ମ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।